କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅବହେଳା। କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କ ଅନିୟମିତତା ଏବଂ ଅବହେଳା ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5ଟା ସମୟରେ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଯିବା ରାସ୍ତାରେ ଦୁଇଟି ବାଇକ୍ ମଧ୍ୟରେ ଏକ ମର୍ମନ୍ତୁଦ ଘଟଣା ହୋଇଥିଲା। ସେଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିଲା, କିନ୍ତୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର ଉପସ୍ଥିତ ନଥିଲେ, ବରଂ ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟ ଚିକିତ୍ସା କରୁଥିବାର ଦେଖାଦେଇଥିଲା। ଏପରି ଜରୁରୀକାଳୀନ ସେବା ସମୟରେ ଡାକ୍ତରଙ୍କ ଅନୁପସ୍ଥିତ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଇନଡୋର ହେଉ କିମ୍ବା ଆଉଟଡୋର ହେଉ, ଚିକିତ୍ସାଳୟରେ ଜରୁରୀକାଳୀନ ସେବା ସମୟରେ ଡାକ୍ତର ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ରୋଗୀ ସେବା କରିବା କଥା, କିନ୍ତୁ ଆମ କୋଟପଡ଼ା ମେଡ଼ିକାଲରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଥିସହିତ ଏହି ଚିକିତ୍ସାଳୟରେ ଆମ୍ବୁଲାନ୍ସ ସେବା ମଧ୍ୟ ନାହିଁ, ଯାହାଦ୍ୱାରା ସେହି ଦୁର୍ଘଟଣା ସମୟରେ ରୋଗୀମାନଙ୍କୁ ବାଇକ୍ ଯୋଗେ ଅଣାଯାଇଥିଲା। ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ଥାଇ ମଧ୍ୟ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶେଷରେ ସେମାନଙ୍କୁ ଅନ୍ୟ ମେଡ଼ିକାଲକୁ ରେଫର ଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କ ମନରେ କୋଟପଡ଼ା ମେଡ଼ିକାଲ ଓ ଡାକ୍ତରଙ୍କ ପ୍ରତି ଅସନ୍ତୋଷ ଭାବ ପ୍ରକାଶ ପାଉଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଜନସାଧାରଣଙ୍କ ଦାବି ହେଉଛି। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆକ୍ସିଡେଣ୍ଟ କେତେବେଳେ ହେଲା?
ଆକ୍ସିଡେଣ୍ଟ ଏବେ ଗୋଟେ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲାଣି। କେତେବେଳେ ଅଣା ମେଡ଼ିକାଲ? କେତେବେଳେ ଅଣା ହେଲା?
ମେଡ଼ିକାଲ ଜଷ୍ଟ 3-4 ମିନିଟ୍ ପରେ ନେଇ ଆସିଲେ।
ନେଇ ଆସିଲେ। ଡକ୍ଟର ଥିଲେ କି ନା ଆସିଲା ବେଳକୁ?
କେହି ନଥିଲେ ଆଜ୍ଞା।
ଡକ୍ଟର ରହୁନାହାନ୍ତି ହେଲେ ଏଠି?
ଡକ୍ଟର ଆଉ ଥରେ ମଧ୍ୟ ଆକ୍ସିଡେଣ୍ଟ ଗୋଟେ କେସ୍ ଗୋଟେ ଥିଲା ଆଜ୍ଞା, ମୁଁ ଆଣିଥିଲି, ଡକ୍ଟର ନଥିଲେ ଆଜ୍ଞା।
ଡକ୍ଟର ସମାନ ଟାଇମ୍ ରହୁନାହାନ୍ତି?
ରହୁନାହାନ୍ତି।
ନା ଆଉଟଡୋର ଥିଲେ ବୋଲି କହିଲେ ଯେ?
ନାଇଁ ଆଜ୍ଞା, କେହି ନଥିଲେ।
କେହି ନଥିଲେ?
ନାଇଁ।
ଡକ୍ଟର ଏଇଟା ଆକ୍ସିଡେଣ୍ଟ ଏମର୍ଜେନ୍ସି କେସ୍ରେ ଯଦି ଡକ୍ଟର ହେବେ ନା, ପେସେଣ୍ଟର ଅବସ୍ଥା ନିଶ୍ଚିତ ଖରାପ ହେବ।
ହଁ ଆଜ୍ଞା, ହଁ।
ତ ଏଇ ସବୁବେଳେ ରହୁନାହାନ୍ତି ନା ଆଜି ଗୋଟେ ଦିନ?
ସବୁବେଳେ ରହୁନାହାନ୍ତି ଆଜ୍ଞା, ଯାହାର ପାଇଁ ସେ ଟିକେ ଆସୁଛନ୍ତି, ପଳାଉଛନ୍ତି, କେଉଁ ପେସେଣ୍ଟକୁ ଭଲକି ଦେଖୁନାହାନ୍ତି, କରୁନାହାନ୍ତି।
ଆଉଟଡୋର ମଧ୍ୟ ଖୋଲା ହେଉନାହିଁ ସମାନ ଟାଇମ୍ରେ। ତ ସ୍ପେସିଫିକ୍ ଏଇଟା ଗୋଟେ ଦାବି ରହୁଛି ଏଇଟା।
ଆଜ୍ଞା।